ଚେକ୍ ଡ୍ୟାମ୍ ଅଛି, ହେଲେ ଚାଷୀଙ୍କ ଜମିକୁ ପାଣି ମାଡୁନାହିଁ। ରାୟଗଡ଼ା କଲିଂରେ ମରୁଡ଼ି ପରିସ୍ଥିତି। କାମଧନ୍ଦା ରୋଜଗାର ନଥିବାରୁ ଦାଦନ ଖଟିବାକୁ ଯାଉଛନ୍ତି ଲୋକେ। ଏଥର କ୍ଷେତକୁ ପାଣି ନ ମିଳିଲେ ଭୋଟ ବର୍ଜନ ପାଇଁ ଚେତାବନୀ। ବଲାଙ୍ଗୀର ଭୀମଭୋଇ ମେଡିକାଲ ସମ୍ମୁଖରେ ମହିଳାଙ୍କ ମୃତଦେହ ଛାଡ଼ି ସମ୍ପର୍କୀୟ ଫେରାର। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ପଚରାଉଚରା କଲା ପୋଲିସ। ଶବଗୃହରେ ଅଛି ମୃତଦେହ, ଖୋଳତାଡ଼ ଜାରି। ମାର୍ଚ୍ଚ 22ରୁ ଯୁକ୍ତ 2 ମୂଲ୍ୟାୟନ, ଦୁଇଟି ପର୍ଯ୍ୟାୟରେ ହେବ ଖାତା ଦେଖା। ମେ 15 ତାରିଖ ସୁଦ୍ଧା ପ୍ରକାଶ ପାଇବ ରେଜଲ୍ଟ। ସେପଟେ ଯୁକ୍ତ 2 ଫିଜିକ୍ସ ପ୍ରଶ୍ନପତ୍ରରେ ତ୍ରୁଟି ଥିବା ମାନିଲେ କର୍ତ୍ତୃପକ୍ଷ। ଛାତ୍ରଛାତ୍ରୀଙ୍କୁ ମିଳିବ ଗ୍ରେସ୍ ମାର୍କ। ରକ୍ଷଣାବେକ୍ଷଣ ଅଭାବରୁ ପୁରୀ 18 ନଳା ପୋଲରେ ଫାଟ। ତୁରନ୍ତ ମରାମତି ନ କଲେ ଭୁଶୁଡ଼ି ଯାଇପାରେ। ସଞ୍ଜ ନଇଲେ ଆଡ୍ଡା ଜମାଉଛନ୍ତି ଅସାମାଜିକ। ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ଜୋର ଧରିଲା ଦାବି। ଆଗ ପଛ ହୋଇ ଚାଲିଗଲେ ବାପା ମା। ଭାଇ ଭଉଣୀଙ୍କୁ ମଣିଷ କରିବାକୁ ଦିନ ମଜୁରିଆ କାମ କରୁଛନ୍ତି 20 ବର୍ଷୀୟା ଯୁବତୀ। ପଢ଼ିଛନ୍ତି ଭଙ୍ଗା ଦଦରା ଘରେ। କୋରାପୁଟ ବଣ୍ଡାଗୁଡ଼ା ଗାଁର ଶାନ୍ତି ଖରାଙ୍କୁ ସହାୟତାର ହାତ ବଢ଼ାଇବ କି ପ୍ରଶାସନ?